ମୁଁ ନେଇଯାଇଛି ଦୁଇଟା ମିଡ଼ିୟମ୍ ସାଇଜ୍ର ଫୁଲକୋବିକୁ, ତାକୁ ମୁଁ ଭଲସେ ଧୋଇ ନେଇଛି ଆଉ ତାକୁ ମୁଁ ଏଇଭଳିକା ଛୋଟ ଛୋଟ ପିସ୍ରେ କାଟିଛି। ଏଇଭଳିକା ସେପରି ତାକୁ ମୁଁ କାଟିକି ତା ପଛପଟ ସାଇଡ଼୍ରୁ ଏଇଭଳିକା ଚିରା ଲଗାଇ ଦେଇଛି, ଯାହାଦ୍ୱାରା କ'ଣ ହେବ ନା ଫୁଲକୋବିଟି ଆମର ବହୁତ ଭଲସେ ଭାଜି ହେଇଯିବ ଆଉ ଜଲ୍ଦି ମଧ୍ୟ ସିଝିଯିବ। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଗାଜରକୁ ନେଇଛି, ତାକୁ ଏଇଭଳିକା ଛୋଟ ଛୋଟ ସେପ୍ରେ କାଟି ନେଇଛି। ଏଇଠି ମୁଁ 5ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଆଳୁ ଚୋପାକୁ ଛଡ଼େଇ ନେଇଛି, ତାକୁ ମଧ୍ୟ ଏଇଭଳିକା ଛୋଟ ଛୋଟ ସାଇଜ୍ର କାଟି ନେଇଛି। ଏଠି ଆମେ ନେଇଯାଇଛେ 3 ବଡ଼ ଚାମଚ ଅଦା ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟକୁ। ରସୁଣର କ୍ୱାଣ୍ଟିଟି ଏଠି ମୁଁ ଟିକେ ଅଧିକ ନେଇଛି ଆଉ 3ଟା କଞ୍ଚା ଲଙ୍କାକୁ ବାଟିକି ନେଇଛି, ହାଫ୍ ଇଞ୍ଚ ଅଦାକୁ ଦେଇଛି, 3ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ନେଇଛି ଆଉ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି। ଏଠି ଆମେ ନେଇଯାଇଛେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେବା। ତ ପ୍ରଥମେ ଆମେ ଆଳୁ, ଫୁଲକୋବି, ଗାଜରକୁ ଭାଜିବା।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ତ ଏଠି ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ଦେଇଦେଇଛି 3 ବଡ଼ ଚାମଚ ରିଫାଇନ୍ ତେଲକୁ। ତେଲଟି ମଧ୍ୟ ଏଠି ଆମର ପୁରା ଭଲସେ ଗରମ ହେଇଗଲାଣି। ତ ପ୍ରଥମେ ଏଥିରେ ମୁଁ ଦେଇଦେଉଛି ଆଳୁକୁ। ଏବେ ଏଥିରେ ଆମେ ଗାଜରକୁ ବି ଦେଇଦେବା ଆଉ ସବୁ ଜିନିଷକୁ ଭଲସେ ମିକ୍ସ କରିବା। ତ ଏଠି ଆମର ଆଳୁ ଆଉ ଗାଜରଟି ଜଲ୍ଦି ସିଝିବା ପାଇଁ ଅଳ୍ପ କିଛି ଲୁଣକୁ ଦେଇକି ୟାକୁ ଆମେ ଭାଜିବା। ଆଳୁ ଗାଜରଟି ଆମର ଭଲସେ ଭାଜି ସାରିବା ପରେ, ତାକୁ କାଢ଼ି ସାରିବା ପରେ ତାପରେ ସେଥିରେ ଆମେ ଫୁଲକୋବିକୁ ଭାଜିବା। ତ ଗ୍ୟାସ୍ ଆଞ୍ଚକୁ ଏବେ ମୁଁ ମିଡ଼ିୟମରେ ରଖିଛି ଆଉ ତାକୁ ଜଲ୍ଦି ସିଝିବା ପାଇଁ ଏବେ ମୁଁ ଆକୁ କଭର୍ କରିକି କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ନେଉଛି। ଏଇଠି ଏଇଟା ଆମର କଭର୍ କରି ଛାଡ଼ିବା ହେଇଯାଇଛି 5ରୁ 7 ମିନିଟ୍। ମଝିରେ ମୁଁ ଆକୁ 1ରୁ 2 ଥର ଖଣ୍ଡେ ଏପଟ ସେପଟ କରିନେଇଥିଲି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଆଳୁଟି ପୁରାପୁରି ବଢ଼ିଆ ସେ ସିଝି ଯାଇଛି। ତା ସହିତ ଏଇଠି ଆମର ଗାଜରଟି ମଧ୍ୟ ବଢ଼ିଆ ସେ ସିଝି ଯାଇଛି ଆଉ କଲର୍ ମଧ୍ୟ ପୁରାପୁରି ଚେଞ୍ଜ ହେଇଯାଇଛି। ତ ଏଠି ମୁଁ ଗୋଟେ ଆଳୁ ଆପଣଙ୍କୁ କାଟିକି ଦେଖାଉଛି, ଦେଖନ୍ତୁ ପୁରା ବଢ଼ିଆ ସେ ସିଝି ଯାଇଛି। ତ ଏବେ ଆକୁ ଆମେ କାଢ଼ି ନେବା। ତ ଏଇଠି ମୁଁ ଗାଜର ଆଳୁକୁ କାଢ଼ି ନେଇଛି। କଡ଼େଇରେ ଏଠି ଆମର ରହିଯାଇଛି ଅଳ୍ପ କିଛି ତେଲ, ଆଉ ଟିକେ ତେଲକୁ ଦେବା। ତ ଏବେ ଏଥିରେ ଆମେ ଦେଇଦେବା ସବୁ ଫୁଲକୋବିକୁ। ଏଠି ମଧ୍ୟ ଆମେ ଦେଇଦେବା ଅଳ୍ପ କିଛି ଲୁଣକୁ ଆଉ ତା ସହିତ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ। ଏବେ ଆମେ ସବୁ ଜିନିଷକୁ ଭଲସେ ଗୋଳେଇ ନେବା ଆଉ ତାକୁ କଭର୍ କରିକି 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ତ ଏଠି ଏଇଟା ଆମର ଭଲସେ ଗୋଳେଇ ହେଇଯାଇଛି। ଏବେ ଆକୁ ଆମେ କଭର୍ କରିକି 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଏଇଟାକୁ ଏଠି ଆମେ କଭର୍ କରିକି ଛାଡ଼ିବା ହେଇଯାଇଛି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 12 ମିନିଟ୍। ତାକୁ ମଝିରେ ମୁଁ ଗୋଟେ ଥର ଓଲଟ ପାଲଟ କରିନେଇଥିଲି। ଆଉ ଏଠି ଆପଣମାନେ ଦେଖିପାରୁଥିବେ ଫୁଲକୋବିର କଲର୍ ପୁରା ଚେଞ୍ଜ ହେଇଯାଇଛି। ଏଇଟା ଏବେ ଆମର ସିଝିଛି କି ନାହିଁ ଆମେ ଚେକ୍ କରିବା। ତ ଏଇଟା ଆମେ ପୁରା ଭଲସେ ସିଝି ଯାଇଛି। ଏବେ ଆକୁ ଆମେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ତ ଏଥିରେ ମୁଁ ଦେଇଦେଇଛି ଆଉ 2 ଚାମଚ ତେଲକୁ। ଏବେ ଏଥିରେ ଆମେ ଦେବା 2 ଖଣ୍ଡ ଡାଲଚିନି ଆଉ ଗୋଟେ ଗୁଜୁରାତିକୁ ଏଭଳିଆ ମୁଁ ଛେଚିକି ଦେଉଛି। ଏବେ ଏଥିରେ ଆମେ ପିଆଜକୁ ବି ଦେଇଦେବା। ତା ସହିତ ଏବେ ଏଥିରେ ମୁଁ ଦେଇଦେଉଛି ହାଫ୍ ଚାମଚ ଜିରାକୁ। ସବୁ ଜିନିଷକୁ ଏଠି ଆମେ କିଛି ସମୟ ଭାଜି ନେବା। ଗ୍ୟାସ୍ ଆଞ୍ଚକୁ ଏଠି ମୁଁ ମିଡ଼ିୟମ୍ ଟୁ ହାଇରେ ରଖିଛି। ଏଠି ଆମେ ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜକୁ ଏଠି ଆମେ ଭାଜିବା। ଏଇଠି ଆମର ପିଆଜର କଲର୍ ହାଲକା ଚେଞ୍ଜ ହେଇଗଲାଣି। ତ ଏଇ ସମୟରେ ଏଥିରେ ଆମେ ଦେଇଦେବା ଅଦା ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟକୁ। ଏଇଠି ଆମେ ମସଲାକୁ ପିଆଜ ସହିତ ଭଲସେ କଷିବା, ଯେମିତିକି ଅଦା ରସୁଣର କଞ୍ଚା ସ୍ମେଲଟି ନ ରହିବ, ସେଇଟା ପର୍ଯ୍ୟନ୍ତ ତାକୁ ଆମେ ଭଲସେ କଷି ନେବା। ମସଲାକୁ କଷିବା। ଏଠି ଆମର ହେଇଯାଇଛି 2 ମିନିଟ୍। ଏଇ ସମୟରେ ମୁଁ ଦେଉଛି 1 ଚାମଚ ଚିକେନ୍ ମସଲାକୁ। ତ ମସଲାକୁ ଦେଇକି ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣିକୁ ଦେବା, ଯାହାଦ୍ୱାରା କି ମସଲାଟି ଆମ ତଳୁ ଲାଗିବନି। ତ ଏଠି ଆମେ ଚିକେନ୍ ମସଲାକୁ ଦେଇକି ଆକୁ ଆମେ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷିବା। ଏବେ ଏଥିରେ ମୁଁ ଟମାଟୋକୁ ଦେଇଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣକୁ ବି ଦେଇଦେବା। ଯେଉଁ ସମୟରେ ଆମେ ଆଳୁ, ଗାଜର ଆଉ କୋବିକୁ ଭାଜିଥିଲେ, ସେଇ ସମୟ ମଧ୍ୟ ସେଥିରେ ଆମେ ଲୁଣକୁ ଦେଇଥିଲେ। ତ ସେଇ ହିସାବରେ ଆପଣ ଏଠି ଦେଖିକି ଲୁଣକୁ କମ୍ ବା ବେଶୀ କରିବେ। ଏବେ ଆମେ ଟମାଟୋ ଆମର ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ୟାକୁ ପୁରାପୁରି ଭଲସେ କଷିବା। ଏହି ସମୟରେ ଗ୍ୟାସ୍ ଆଞ୍ଚକୁ ମୁଁ ମିଡ଼ିୟମ୍ କରିନେଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ମସଲାଟି ଆମର ପୁରାପୁରି ଭଲସେ କଷି ହେଇକି ତେଲଟି ଆମର ସେପାରେଟ୍ ହେଇଯାଇଛି। ତ ଏହି ସମୟରେ ଆମେ କ'ଣ କରିବା ନା, ଏଥିରେ ଦେଇଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ। ତା ସହିତ ମୁଁ ଦେଇଦେଉଛି ଗୋଟେ ବଡ଼ ଚାମଚ ଜିରା ଆଉ ଲଙ୍କାର ଗୁଣ୍ଡକୁ। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣିକୁ ଆଡ଼୍ କରିବା ଆଉ ଅଳ୍ପ କିଛି ଧନିଆ ପତ୍ରକୁ ଦେଉଛି। ସବୁ ଜିନିଷକୁ ଆମେ ଭଲସେ ମିକ୍ସ କରିନେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଆଉ କଷିବା ମିଡ଼ିୟମ୍ ଫ୍ଲେମ୍ରେ। ଏଇଟା ଏଠି ଆମର ଭଲସେ କଷିଗଲାଣି। ଆଗରୁ ଭାଜିକି ରଖିଥିବା ଆଳୁ, ଫୁଲକୋବି, ଗାଜରକୁ ଏବେ ଏଥିରେ ମୁଁ ଦେଇଦେଉଛି। ସବୁ ଜିନିଷକୁ ଏବେ ଆମେ ଭଲସେ ମିକ୍ସ କରିବା, ଯେମିତିକି ସବୁ ମସଲା ଗୁଡ଼ିକ ଆମର କୋବି, ଆଳୁ ଆଉ ଗାଜର ସହିତ ଭଲସେ ମିଶିଯିବ। ତ ଏଠି ଆମେ ସବୁ ଜିନିଷକୁ ଭଲସେ ମିକ୍ସ କରିନେଇଛେ ଲୋ ଫ୍ଲେମ୍ରେ। ଏବେ ଆକୁ ମୁଁ କଭର୍ କରିକି ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେଉଛି। ତ ଏଇଟାକୁ ଏଠି ଆମର କଭର୍ କରିକି ଛାଡ଼ିବା ହେଇଯାଇଛି 2ରୁ 3 ମିନିଟ୍। ଏବେ ଏଥିରେ ଆମେ ଦେଇଦେବା ଅଳ୍ପ ଟିକେ ପାଣିକୁ। ଯେହେତୁ ଏଟାକୁ ଆମେ କଷା ବନାଉଛେ, ତ ଏଠି ମୁଁ ଅଧିକ ପାଣି ଦେଉନି, ଅଳ୍ପ ଟିକେ ଜଷ୍ଟ ପାଣି ଦେଲି। ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ମିଡ଼ିୟମ୍ କରିନେଇଛି। ଲାଷ୍ଟ ଆଉ ଅଳ୍ପ କିଛି ଧନିଆ ପତ୍ରକୁ ଦେବା ଆଉ ସବୁ ଜିନିଷକୁ ଭଲସେ ମିକ୍ସ କରିନେବା ଆଉ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ତ ଏଠି ଆମର କୋବି, ଆଳୁ, ଗାଜର ପୁରା ବଢ଼ିଆ ସେ କୁକ୍ ହେଇଯାଇଛି। ତ ଏଠି ଆମର କୋବି ଆଳୁ କଷା ହେଇକି ରେଡ଼ି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିବା। ଆପଣ ଘରେ ଏଇଭଳିକା ପ୍ରୋସେସ୍ରେ ଫୁଲକୋବି ଆଳୁକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ।